ଜୟ ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଜିର କାର୍ଯ୍ୟକ୍ରମ କରିବାକୁ ଯାଉଛି। ଯେଉଁ ବ୍ୟକ୍ତିମାନେ କୌଣସି ବ୍ୟକ୍ତିଙ୍କୁ ବା କୌଣସି ଲୋକଙ୍କୁ ଯଦି ଟଙ୍କା ଦେଇ ଧାର ସୂତ୍ରରେ ବା ଉଧାର ସୂତ୍ରରେ ଟଙ୍କା ଦେଇଛନ୍ତି, ସେ ଟଙ୍କା ଆପଣ କିଭଳି ଭାବରେ ଫେରସ୍ତ ପାଇବେ, ତା ପାଇଁ ଏକ ସୁନ୍ଦର ଟିପ୍ସ। ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲଟିକୁ ମୋର ଆସୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ ବନ୍ଧୁଗଣ। ଏହାଛଡ଼ା ଅନ୍ୟ ସମସ୍ତ ଦର୍ଶକ ବନ୍ଧୁମାନେ ଏଇ ଭିଡ଼ିଓଟିକୁ ଦେଖିଲା ପରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଅନୁରୋଧ କରୁଛି। ଦର୍ଶକ ବନ୍ଧୁ, ଆଜିର ଏକ ସୁନ୍ଦର ଟପିକ୍, ପୁନରାୟ ସେ ଟପିକଟିକୁ କହି ରଖୁଛି। ଯେଉଁ ବ୍ୟକ୍ତିମାନେ କୌଣସି ସାଙ୍ଗସାଥି, ବନ୍ଧୁବାନ୍ଧବ କିମ୍ବା କୌଣସି ବ୍ୟକ୍ତିମାନଙ୍କୁ କିଛି ଧାର ସୂତ୍ରରେ ଟଙ୍କା ଦେଇଛନ୍ତି, ସେ ଟଙ୍କାର ଫେରସ୍ତ ପାଇବା ପାଇଁ ଆପଣ ଆଦୌ ଯେତେ ଚେଷ୍ଟା କଲେ ମଧ୍ୟ ସେଥିରେ ସଫଳ ହେଉନାହାନ୍ତି। ସେ ବ୍ୟକ୍ତି ଆପଣଙ୍କୁ କୌଣସି ମତେ ଟଙ୍କା ଫେରସ୍ତ ଦେଉନାହାନ୍ତି କିମ୍ବା ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି କିମ୍ବା ଦେଖା ମଧ୍ୟ କରୁନାହାନ୍ତି କିମ୍ବା କୌଣସି ଜାଗାକୁ ଲୁଚି ପଳାଇ ଯାଇଛନ୍ତି। ସେଇଭଳି ବ୍ୟକ୍ତିମାନେ ଯେଉଁମାନେ ଟଙ୍କା କାହାକୁ ଦେଇଛନ୍ତି କରଜ ସୂତ୍ରରେ, ସେମାନେ ଟଙ୍କା ଦେଇ ଫସି ଯାଇଛନ୍ତି, ସେଇମାନଙ୍କ ପାଇଁ ଏକ ସୁନ୍ଦର ଟିପ୍ସ ନେଇ ଆସିଛି ଆଜିର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେକୌଣସି ମାସର ଶୁକ୍ଳ ପକ୍ଷର ମଙ୍ଗଳବାର ହେଇଥିବ, ସେଇଦିନ ଆପଣ ମାଟିରେ ତିଆରି ହୋଇଥିବା ଏକ ଦୀପ କିଣି ଆଣନ୍ତୁ। ଲାଲ ରଙ୍ଗର ମୋଟା ସୂତା ଖଣ୍ଡେ ସଂଗ୍ରହ କରନ୍ତୁ, ତାକୁ ଚାରି ଭାଗ କରିଦିଅନ୍ତୁ। ସୂତାକୁ ଏକ ବଳିତା ବଳି ଦେଇ ସେଇ ଦୀପରେ ଦିଅନ୍ତୁ। କିଛି ସୋରିଷ ତେଲ ସେଇ ମାଟି ଦୀପରେ ପୂର୍ଣ୍ଣ କରିଦିଅନ୍ତୁ। ଦୀପରେ ଗୋଟିଏ ଖୁଣ୍ଟା ପକାଇ ଦିଅନ୍ତୁ। ଯେକୌଣସି ଖୁଣ୍ଟା ହେଲେ ଚଳିବ, ଲୁହା କଣ୍ଟା ହେଲେ ମଧ୍ୟ ଚଳିବ। ଏହାକୁ ପ୍ରସ୍ତୁତ କଲା ପରେ ସେଥିରେ ଗୋଟିଏ ଫୁଲ ରହିଥିବା ଏକ ଲବଙ୍ଗ, ଯେଉଁ ଲବଙ୍ଗ ଆପଣ ଖାଆନ୍ତି ସେଇ ଲବଙ୍ଗ, କିନ୍ତୁ ସେ ଲବଙ୍ଗରେ ଫୁଲ ଥିବ, ଫୁଲ ଥିବା ଗୋଟିଏ ଲବଙ୍ଗ ସେଇ ତେଲ ଦୀପରେ ପକାଇ ଦିଅନ୍ତୁ ଏବଂ କିଛି ଜୁଆଣି ମଧ୍ୟ ସେ ଦୀପରେ ପକାଇ ଦିଅନ୍ତୁ। ଏତିକି କାମ ଆପଣ ପ୍ରସ୍ତୁତ କଲା ପରେ ଯଦି ଆପଣ ଚାହୁଁଛନ୍ତି, ନିକଟସ୍ଥ କୌଣସି ହନୁମାନ ମନ୍ଦିରକୁ ଆପଣ ଯାଆନ୍ତୁ, ନାହିଁ ତ ଯଦି ଆପଣଙ୍କ ଗୃହରେ ଏକ ହନୁମାନଙ୍କ ଫଟୋ ରଖି ତାଙ୍କ ନିକଟରେ ପ୍ରସ୍ତୁତ ହୋଇଥିବା ଦୀପଟିକୁ ଜାଳି ଦିଅନ୍ତୁ ଏବଂ ସେଠି ଚେକାସନ ପକେଇ ଭଗବାନ ଶ୍ରୀ ହନୁମନ୍ତଙ୍କୁ ନିଜ ମନ ମଧ୍ୟରେ ଦେଇଥିବା ଟଙ୍କାର ଫେରସ୍ତ ପାଇଁ ନିବେଦନ ଓ ପ୍ରାର୍ଥନା କରନ୍ତୁ। ନିଜେ ମଧ୍ୟ କୁହନ୍ତୁ, ହେ ପ୍ରଭୁ, ମୋର ଅମୁକ ବ୍ୟକ୍ତି, ତାଙ୍କର ନାଁ ଧରି କହିବେ, ମୋର ଅମୁକ ବ୍ୟକ୍ତି ମୋ ଠାରୁ ଟଙ୍କା କରଜ ସୂତ୍ରରେ ନେଇଛନ୍ତି, କିନ୍ତୁ ସେ ମୋତେ ଆଜି ପର୍ଯ୍ୟନ୍ତ ଫେରଉନାହାନ୍ତି। ମୋର ଯଦି ସେଇ ଟଙ୍କା, ସେଇ ଧନ ଯଦି ଝାଳବୁହା ଧନ ହୋଇଥିବ, ତେବେ ଆପଣ ନିଶ୍ଚୟ ସେ ଟଙ୍କାକୁ ମୋତେ ଫେରାଇ ଦେବେ। ଏଇ କଥା କହି ପ୍ରଭୁ ହନୁମାନଙ୍କୁ ଆପଣ ନିବେଦନ କରନ୍ତୁ। ତାପରେ ନିବେଦନ କରିବା ପରେ ପରେ ଗୋଟିଏ ଆପଣ ତମ୍ବାର ଗୋଟିଏ ପ୍ଲେଟ୍ ରଖିଥିବେ। ଆପଣ ତମ୍ବା ପ୍ଲେଟ୍ ବିଶେଷ କରି ଦୋକାନ ମାନଙ୍କରେ ମିଳୁଛି, ଆପଣ ସଂଗ୍ରହ କରିପାରିବେ। ତମ୍ବା ପ୍ଲେଟରେ ସେଇ ଦୀପ ଶିଖାକୁ ଦେଖାନ୍ତୁ। ତମ୍ବା ପ୍ଲେଟଟିକୁ ସେଇ ଦୀପ ଶିଖାକୁ ଦେଖାନ୍ତୁ। ଦୀପର ଶିଖାରୁ କିଛି କଳା ମଧ୍ୟ ଆସି ସେଇ ତମ୍ବା ପ୍ଲେଟରେ ପଡ଼ିଯିବ। ଯେଉଁ କଳାଟିକୁ ପ୍ରସ୍ତୁତ କଲେ, ସେଇ କଳାକୁ ଆପଣ କ'ଣ କରିବେ ନା ଦୁଇ ଗୋଟି ଓସ୍ତ ପତ୍ର, ମାନେ ଆପଣଙ୍କର କଞ୍ଚା ଓସ୍ତ ପତ୍ର ଓସ୍ତ ଗଛରୁ ତୋଳି ଆଣନ୍ତୁ। ସେଇ ଓସ୍ତ ପତ୍ର ଦୁଇଟିକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ନିଅନ୍ତୁ। ତାପରେ ସେ ଯେଉଁ କଳା ପଡ଼ିଥିବ ଆପଣଙ୍କର ତମ୍ବା ପ୍ଲେଟରେ, ଦୁଇ ଓସ୍ତ ପତ୍ରର ମଝିରେ ଲଗେଇ ଦିଅନ୍ତୁ। ଓସ୍ତ ପତ୍ରର ଠିକ୍ ଉପରି ଭାଗରେ ଏହାକୁ ଲଗାନ୍ତୁ ଏବଂ ପ୍ଲେନ୍ ପଟ ଆପଣ ଲଗେଇବେ, ପଛପଟରେ ଲଗେଇବେ ନାହିଁ। ଓସ୍ତ ପତ୍ରର ଉପରି ଭାଗରେ ଏହାକୁ ଲଗାନ୍ତୁ। ଦୁଇଟି ଓସ୍ତପତ୍ରରେ କଳାକୁ ଲଗେଇଦେବେ ଏବଂ ସେ ଓସ୍ତପତ୍ର ଦୁଇଟିକୁ ଯୋଡ଼ି ଦିଅନ୍ତୁ ବା ଏକାଠି କରିଦିଅନ୍ତୁ। ତାପରେ ଏଇ ଓସ୍ତପତ୍ର ଦୁଇଟିକୁ ଯୋଡ଼ିଲା ପରେ ଏକ ଲାଲ ସୂତା କିମ୍ବା କଳା ସୂତାରେ ଏହାକୁ ଭଲ ଭାବରେ ଗୋଲେଇ କରି ଗୁଡ଼ାଇ ଦେଇ ସେଥିରେ କଳା ସୂତା କିମ୍ବା ଲାଲ ସୂତା ବାନ୍ଧି ଦିଅନ୍ତୁ ଏବଂ ସେଇ ବ୍ୟକ୍ତିଙ୍କର ନାମକୁ ଆପଣ ପୁନର୍ବାର ଉଚ୍ଚାରଣ କରନ୍ତୁ। ଯେଉଁ ବ୍ୟକ୍ତି ଆପଣଠୁ କରଜ ସୂତ୍ରରେ ଟଙ୍କା ନେଇଥିବେ, ସେଇ ବ୍ୟକ୍ତିଙ୍କ ନାମକୁ ଉଚ୍ଚାରଣ କରନ୍ତୁ ଏବଂ ସେ ଓସ୍ତପତ୍ର ଦୁଇ ଯୋଡ଼ା ଦୁଇଟିକୁ ବା ଗୋଲେଇ ହୋଇ ବନ୍ଧା ହୋଇଥିବା ଓସ୍ତପତ୍ରକୁ ଆପଣ ଆପଣଙ୍କ ବେଡରୁମରେ ଏଭଳି ସ୍ଥାନରେ ଲୁଚାଇ ରଖନ୍ତୁ, ଯାହାକୁ ଆପଣ କିମ୍ବା ଆପଣଙ୍କର ପରିବାରର କୌଣସି ବ୍ୟକ୍ତି ଏହାକୁ ଦେଖି ନପାରିବେ। ସେଥିପାଇଁ ସତର୍କ ହୋଇ ଏଭଳି ଜାଗାରେ ଲୁଚାଇ ରଖନ୍ତୁ। ଏଇ ବିଡ଼ାଟିକୁ ବା ଏଇ ଦ୍ରବ୍ୟଟିକୁ ଆପଣ 43 ଦିନ ପର୍ଯ୍ୟନ୍ତ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, 43 ଦିନ ପର୍ଯ୍ୟନ୍ତ ଆପଣଙ୍କ ବେଡରୁମରେ ଏଭଳି ଜାଗାରେ ଲୁଚାଇ ରଖନ୍ତୁ, ଯେମିତି ଆପଣଙ୍କ ନଜର କିମ୍ବା ପରିବାରର କୌଣସି ବ୍ୟକ୍ତିଙ୍କ ନଜର ସେଇ ଓସ୍ତପତ୍ର ଉପରେ ନ ପଡ଼େ। ସେଥିପ୍ରତି ଧ୍ୟାନ ଦେଇକିନି ଲୁଚାଇ ରଖନ୍ତୁ। ଆପଣ 43 ଦିନ ଭିତରେ ଆପଣଙ୍କର ଫଳ ଅତି ସୁନ୍ଦର ଫଳ ପ୍ରାପ୍ତ ହେବ। ନିଶ୍ଚିନ୍ତ ଆପଣଙ୍କର ଧାର ଦେଇଥିବା ଟଙ୍କାରୁ କିଛି ହେଉ କିମ୍ବା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ରିକଭରି ହେବ। ତେଣୁ ମୋର ଆଜିର ଏଇ ଟିପ୍ସଟି ଯେଉଁମାନଙ୍କୁ ମନକୁ ଛୁଇଁଛି, ଏହାକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ କେବେ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।